ପିଲାମାନେ, ଆଜି ଆମେ ନଈବଢି ପାଠର ଅଭ୍ୟାସ କାର୍ଯ୍ୟ କରିବା।
ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ହସଖେଳ ଦ୍ୱିତୀୟ ଭାଗ ବହିର ପାଠ 16 ନଈବଢି ପାଠଟିକୁ ପଢ଼ିବା। ଆଚ୍ଛା ପିଲାମାନେ, ତୁମେମାନେ ନଈବଢି କହିଲେ କ'ଣ ବୁଝିପାରୁଛ? ନଈବଢି ଅର୍ଥାତ୍ ନଈରେ ଯେତେବେଳେ ପାଣି ଅଧିକ ବଢ଼ିଯାଏ, ନଈ କୂଳ ଲଙ୍ଘନ କରେ, ଗାଁ ଗଣ୍ଡାକୁ ମାଡ଼ି ଆସେ, ସେତେବେଳେ ତାକୁ ନଈବଢି କୁହାଯାଏ। ନଈର ପାଣି ବଢ଼ିଯିବାକୁ ନଈବଢି କୁହାଯାଏ। ନଈବଢିକୁ ବନ୍ୟା ମଧ୍ୟ କୁହାଯାଏ। ତୁମେମାନେ ଏବେ ବର୍ଷା ଦିନେ ଦେଖୁଥିବ, ଗୋଟିଏ ଗୋଟିଏ ସ୍ଥାନରେ ବନ୍ୟା ହେଉଛି, ନଈବଢି ହେଉଛି, ପାଣି ଗାଁ ଗଣ୍ଡାମାନଙ୍କୁ ଚାଲି ଆସୁଛି, ନୁହେଁ କି? ଏଇ ଚିତ୍ରଟିକୁ ପିଲାମାନେ ଭଲ ଭାବରେ ଲକ୍ଷ୍ୟ କଲ। ଦେଖ, ଏଇଠି କିପରି ନଈର ପାଣି ଗାଁକୁ ଚାଲି ଆସିଛି। ଗାଁରେ ଘର ଗୁଡ଼ିକ ପୁରା ବୁଡ଼ି ଯାଇଛି, ନାହିଁ କି? ଲୋକମାନେ ଉଚ୍ଚ ସ୍ଥାନମାନଙ୍କରେ ସବୁ ଠିଆ ହୋଇଛନ୍ତି, ସମସ୍ତେ କ'ଣ ଚିତ୍କାର କରୁଥିବେ। ଏଠି ଦେଖ, ଗାଈ ଗୋରୁମାନେ ଆହୁରି ଭାସି ଯାଉଛନ୍ତି। ଆଉ କ'ଣ ଭାସି ଯାଉଛି କହିଲ? ଚଉକି ଭାସି ଯାଉଛି, ହାଣ୍ଡି ଡେକ୍ଚି ସବୁ ଭାସି ଯାଉଛି। ଲୋକମାନେ ଦେଖ, ଗଣ୍ଠିଲି କରି ତାଙ୍କର ଦରକାରୀ ଜିନିଷପତ୍ର, ଶୁଖିଲା ଖାଦ୍ୟ ସବୁକୁ ବହି ନେଉଛନ୍ତି। ପାଣି ଦେଖ, ତାଙ୍କୁ କେତେ ଅଣ୍ଟା ପର୍ଯ୍ୟନ୍ତ ପାଣି ତାଙ୍କୁ ହେଇଯାଇଛି। ନୌକାରେ ଧାନ, ଚାଉଳ, ଖାଦ୍ୟଶସ୍ୟ ସବୁକୁ ବହି ନେଇଯାଉଛନ୍ତି ସୁରକ୍ଷିତ ଉଚ୍ଚ ସ୍ଥାନକୁ। ଆଉ କ'ଣ ଦେଖୁଛ କହିଲ ପିଲାମାନେ? ଏଇଠି ଡାଳ ଭାସି ଯାଉଛି, ନାଇଁ କି? ଲୋକମାନେ ଦେଖ, ଉପରକୁ ହାତ ଟେକି ଠିଆ ହେଇଛନ୍ତି। କ'ଣ ପାଇଁ ଠିଆ ହେଇଛନ୍ତି କହିଲ?
ଏଇଠି ହେଲିକପ୍ଟର ସାହାଯ୍ୟରେ ଶୁଖିଲା ଖାଦ୍ୟ ସେମାନେ ଲୋକମାନଙ୍କୁ ଦେଉଛନ୍ତି। ଆଉ ଯଦି କେହି ଅସହାୟ ଲୋକ ପାଣିରେ ବୁଡ଼ି ଯାଉଥାଏ, ତାକୁ ମଧ୍ୟ ସେମାନେ ଉଦ୍ଧାର କରନ୍ତି। ନଈ ବଢ଼ି ଯୋଗୁଁ ସମସ୍ତେ ହଇରାଣ ହେଉଛନ୍ତି, ନାହିଁ କି? ମଣିଷ, ପଶୁପକ୍ଷୀ, ଜୀବଜନ୍ତୁ ସମସ୍ତେ ହଇରାଣ ହେଉଛନ୍ତି।
ପଶୁମାନେ କିପରି ହଇରାଣ ହେବେ କହିଲ? ସେମାନେ ଘାସ, ତାଙ୍କର ଖାଦ୍ୟ ଖାଇପାରିବେ ନାହିଁ। ଲୋକମାନଙ୍କୁ ରୋଷେଇ କରିବା ପାଇଁ ଅସୁବିଧା ହେବ। ସେମାନେ ରୋଷେଇ କରିପାରିବେ ନାହିଁ କି ତାଙ୍କର ଖାଦ୍ୟ ଖାଇପାରିବେ ନାହିଁ। ପକ୍ଷୀମାନେ ମଧ୍ୟ ତାଙ୍କ ଦାନା ଖୁଣ୍ଟି ଖାଇବା ପାଇଁ ତାଙ୍କୁ ଅସୁବିଧା ହେବ, ନାହିଁ କି? ଏଇଠି ଦେଖିଲ, କେଉଁ କେଉଁ ପଶୁଙ୍କୁ ତୁମେ ଦେଖିବାକୁ ପାଉଛ? ଗାଈ ଗୋରୁ ଆଉ ମାଙ୍କଡ଼, ନାହିଁ କି?
କେଉଁ ସବୁ ପକ୍ଷୀମାନଙ୍କୁ ଦେଖୁଛ କହିଲ? କାଉ ଆଉ ବଗ, ନୁହେଁ?
ନଈବଢି ପରି ଆଉ କ'ଣ ସବୁ ପ୍ରାକୃତିକ ଏମିତି ବିପର୍ଯ୍ୟୟ ବା ଅସୁବିଧା ସବୁ, ଦୁର୍ଘଟଣା ସବୁ ତୁମେ ଦେଖିଛ, କହିପାରିବ? ଭୂମିକମ୍ପ ଆଉ ମହାବାତ୍ୟା, ବାତ୍ୟା, ନାଇଁ କି? ପ୍ରବଳ ବର୍ଷା, ଏଗୁଡ଼ିକ ସବୁ ପ୍ରାକୃତିକ ବିପର୍ଯ୍ୟୟ, ନାଇଁ କି? ସେ ସମୟରେ ଆମକୁ ସଚେତନ ହୋଇ, ଭଲ ଭାବରେ ସ୍ଥିର ହୋଇ, ଛାନିଆ ନ ହୋଇ କାମ କରିବାକୁ ପଡ଼ିବ। ସେହି ସମୟରେ ଆମେ ସାବଧାନ ରହିବା, ନିଜେ ସୁରକ୍ଷିତ ରହିବା, ଅନ୍ୟକୁ ମଧ୍ୟ ସୁରକ୍ଷିତ ରଖିବା। ଅଭ୍ୟାସ 1 ନମ୍ବର, ଆସ କହିବା। ମୁଁ ପଚାରିବି, ତୁମେମାନେ କହିବ। କ ନମ୍ବର, ପାଠର ଛବିରେ କ'ଣ ସବୁ ଦେଖୁଛ? ପାଠର ଛବିରେ କ'ଣ ସବୁ ଦେଖୁଛ କହିଲ? ଏଇଠି ହେଲିକପ୍ଟର ଦେଖୁଛ, ଶୁଖିଲା ଖାଦ୍ୟ ଦେଖୁଛ, ଲୋକମାନଙ୍କୁ ଦେଖୁଛ, ଗଛ ଦେଖୁଛ, ଗାଈ ଗୋରୁ ଦେଖୁଛ, ପକ୍ଷୀମାନଙ୍କୁ ଦେଖୁଛ, ମାଙ୍କଡ଼ମାନଙ୍କୁ ଦେଖୁଛ, ନୌକା ଦେଖୁଛ, ଚଉକି ଦେଖୁଛ, ଶୁଖିଲା ଖାଦ୍ୟ ଦେଖୁଛ, ଡାଳ ଦେଖୁଛ, ଆଉ କାଉକୁ ଦେଖୁଛ, ବଗକୁ ଦେଖୁଛ, ହାଣ୍ଡି ଡେକ୍ଚି ଦେଖୁଛ, ଆଉ ଲୋକମାନଙ୍କୁ ଦେଖୁଛ। ଆଉ କ'ଣ ଦେଖୁଛ କହିଲେ? ପ୍ରବଳ ପାଣି ଦେଖୁଛ, ନାଇଁ କି? ଖ ନମ୍ବର, ଛବିରେ କେଉଁ ସବୁ ପଶୁମାନଙ୍କୁ ଦେଖୁଛ? ଏଇ ଛବିରେ ପିଲାମାନେ ତୁମେ କେଉଁ ସବୁ ପଶୁମାନଙ୍କୁ ଦେଖୁଛ କହିଲ? ଗାଈ ଗୋରୁ ଆଉ ମାଙ୍କଡ଼, ନାଇଁ କି? ଗ ନମ୍ବର, ଛବିରେ କେଉଁ ସବୁ ପକ୍ଷୀମାନେ ଅଛନ୍ତି? ଏଇ ଛବିରେ କେଉଁ ସବୁ ପକ୍ଷୀମାନଙ୍କୁ ଦେଖୁଛ? କାଉମାନଙ୍କୁ ଦେଖୁଛ, କାଉ ଆଉ ବଗ, କାଉ ଆଉ ବଗ ପକ୍ଷୀମାନଙ୍କୁ ଦେଖୁଛ, ନାଇଁ କି? ଘ ନମ୍ବର, ଡଙ୍ଗାରେ କ'ଣ କରାଯାଉଛି? ଡଙ୍ଗାରେ କ'ଣ କରାଯାଉଛି? ଏଇଠି ଦେଖ, ଡଙ୍ଗାରେ ଶୁଖିଲା ଖାଦ୍ୟ ସବୁ ରଖାହେଇଛି। ତାଙ୍କର ଚାଉଳ ବସ୍ତା, ଧାନ ବସ୍ତା ରଖିଥିବେ ଆଉ ଲୋକମାନଙ୍କୁ ପାର କରାହେଉଛି, ନାଇଁ କି? ସେମାନଙ୍କୁ ଉଚ୍ଚ ସ୍ଥାନକୁ ନିଆଯାଉଛି। ମ ନମ୍ବର, ଲୋକମାନେ କେଉଁଠାରେ ଆଶ୍ରୟ ନେଇଛନ୍ତି? ଲୋକମାନେ କେଉଁଠାରେ ଆଶ୍ରୟ ନେଇଛନ୍ତି ପିଲାମାନେ କହିଲ? ଏଇଠି ଦେଖ, ଲୋକମାନେ କେଉଁଠି ଆଶ୍ରୟ ନେଇଛନ୍ତି? ଉଚ୍ଚ ସ୍ଥାନରେ। ଯେଉଁ ସ୍ଥାନ ପାଣିରେ ବୁଡ଼ି ନଥିବ, ସେହି ସ୍ଥାନମାନଙ୍କରେ ସେମାନେ ଆଶ୍ରୟ ନେଇଛନ୍ତି, ନାଇଁ କି? ଉଚ୍ଚ ସ୍ଥାନମାନଙ୍କରେ ଆଶ୍ରୟ ନେଇଛନ୍ତି।
2 ନମ୍ବର, ତଳେ ଦିଆଯାଇଥିବା ପଶୁମାନଙ୍କ ଭିତରୁ କେଉଁମାନେ ଘରେ ଓ କେଉଁମାନେ ବଣରେ ରୁହନ୍ତି ଗାର ଦେଇ ଯୋଡ଼ିବା। କେଉଁମାନେ ଘରେ ରହନ୍ତି କହିଲ? ଏଇଠି ଦେଖ, ଏଇଠି ଗୋଟେ ଘର ଅଛି, ଏଇଠି ଗୋଟେ ବଣ ଅଛି। ଆଚ୍ଛା କହିଲ, ଗାଈ କେଉଁଠି ରହେ? ଘରେ ରହେ ନା ବଣରେ ରହେ କହିଲ? ତୁମେମାନେ ଦେଖିଥିବ, ଗାଈ କେଉଁଠି ରହେ? ଗାଈ ଘରେ ରହେ, ତାକୁ ଆମେ ଗାର ଦେଇ ଯୋଡ଼ିବା। ଆଚ୍ଛା କହିଲ, ବାଘ କେଉଁଠି ରହେ? ବାଘ କେବେ ଘରେ ରହେ ଦେଖିଛ କି ନାହିଁ? ବାଘ କେଉଁଠି ରହେ? ଜଙ୍ଗଲରେ ରହେ, ନାହିଁ କି? ବାଘକୁ ଜଙ୍ଗଲ ପାଖକୁ ଯୋଡ଼ିବା। ଆଚ୍ଛା କହିଲ, ମାଙ୍କଡ଼ କେଉଁଠି ରହେ? ମାଙ୍କଡ଼ ଘରେ ରହେ ନା ଜଙ୍ଗଲରେ ରହେ କହିଲ? ମାଙ୍କଡ଼ ଜଙ୍ଗଲରେ ରହେ, ନାହିଁ କି? ତାକୁ ଜଙ୍ଗଲ ପାଖକୁ ଯୋଡ଼ିବା। ଆଚ୍ଛା କହିଲ, କୁକୁର କେଉଁଠି ରହେ? କୁକୁର ଘରେ ରହେ ନା ଜଙ୍ଗଲରେ ରହେ କହିଲ? ଦେଖିଥିବ, କୁକୁର କେଉଁଠି ରହେ? ଘରେ ରହେ, ନାହିଁ କି? 3 ନମ୍ବର, ତଳେ ଥିବା ପଶୁମାନଙ୍କ ଭିତରୁ କେଉଁମାନେ ଡିଆଁ ଡେଇଁ କରନ୍ତି ଓ କେଉଁମାନେ ଡିଆଁ ଡେଇଁ କରିପାରନ୍ତି ନାହିଁ ଲେଖିବା। ଯେଉଁମାନେ ଡିଆଁ ଡେଇଁ କରନ୍ତି ତାଙ୍କୁ ଏଇ ଘରେ ରଖିବା, ଆଉ ଯେଉଁମାନେ ଡିଆଁ ଡେଇଁ କରିପାରନ୍ତି ନାହିଁ ତାଙ୍କୁ ଏଇ ଘରେ ରଖିବା। ଏବେ କହିଲ ପିଲାମାନେ, ଓଟମାନେ ଡିଆଁ ଡେଇଁ କରିପାରନ୍ତି ନା ନାହିଁ? ସେମାନେ ଡିଆଁ ଡେଇଁ କରିପାରନ୍ତି ନାହିଁ କି? ଏଇ ଘରେ ଆମେ ଡିଆଁ ଡେଇଁ କରନ୍ତି ଘରେ ଲେଖିବା ଓଟ, ଓ ଟ, ଓଟ। ଗୁଣ୍ଡୁଚି ମୂଷା ଡିଆଁ ଡେଇଁ କରିପାରେ ନା ନାହିଁ କହିଲ ପିଲାମାନେ? ଗୁଣ୍ଡୁଚି ମୂଷା ଡିଆଁ ଡେଇଁ କରିପାରେ ନାହିଁ କି? ଏଇଠି ଆମେ ଲେଖିବା ଗୁଣ୍ଡୁଚି ମୂଷା। ଘରେ ସବୁ ଗୁଣ୍ଡୁ ଚି ମୂଷା, ଗୁଣ୍ଡୁଚି ମୂଷା। ଆଚ୍ଛା କହିଲ, ହାତୀ ଡିଆଁ ଡେଇଁ କରିପାରେ ନା ନାହିଁ? ହାତୀ ଡିଆଁ ଡେଇଁ କରିପାରେ ନାହିଁ। ଏଇ ଡିଆଁ ଡେଇଁ କରିପାରେ ନାହିଁ କରି ଆମେ ଲେଖିବା ହାତୀ, ହରେକାରେ ହା, ତର ଦୀର୍ଘ ଇତି, ହାତୀ। ମୂଷା ଡିଆଁ ଡେଇଁ କରିପାରେ ନାହିଁ କହିଲ? ମୂଷାମାନେ ଡିଆଁ ଡେଇଁ କରିପାରନ୍ତି। ଏଇଠି ଆମେ ଲେଖିବା ମୂଷା, ମର ଦୀର୍ଘ ମୁଁ, ଦିନସରେ ସା, ମୂଷା। ବିଲେଇ ଡିଆଁ ଡେଇଁ କରିପାରେ ନାହିଁ କହିଲ? ବିଲେଇ ମଧ୍ୟ ଡିଆଁ ଡେଇଁ କରିପାରେ। ଏଠି ଆମେ ଲେଖିବା ବିଲେଇ, ବରସେଇ ବି ଲରକାଲେ ହର୍ଷଇ, ବିଲେଇ। ଗାଈ ଡିଆଁ ଡେଇଁ କରିପାରେ ନାହିଁ କହିଲ? ଗାଈ ମଧ୍ୟ ଡିଆଁ ଡେଇଁ କରିପାରେ। ଏଠି ଆମେ ଲେଖିବା ଗାଈ, ଗରକରେ ଗା, ଦୀର୍ଘ ଇ, ଗାଈ। ଆଚ୍ଛା କହିଲ ପିଲାମାନେ, ହରିଣ ଡିଆଁ ଡେଇଁ କରିପାରେ ନାହିଁ? ହରିଣ ମଧ୍ୟ ଡିଆଁ ଡେଇଁ କରିପାରେ ନାହିଁ କି? ଏଠି ଆମେ ଲେଖିବା ହରିଣ, ହ ରି ଣ। କହିଲ, ବାଘ ଡିଆଁ ଡେଇଁ କରିପାରେ ନାହିଁ? ବାଘ ମଧ୍ୟ ଡିଆଁ ଡେଇଁ କରିପାରେ ନାହିଁ କି? ଆମେ ଏଇଠି ଲେଖିବା ବାଘ, ବରକରେ ବା ଘ, ବାଘ। ଆଚ୍ଛା କହିଲ, ଗଧ ଡିଆଁ ଡେଇଁ କରିପାରେ ନାହିଁ? ଗଧ ଡିଆଁ ଡେଇଁ କରିପାରେ ନାହିଁ, ସେ ବହୁତ ଧୀରେ ଧୀରେ ଚାଲେ, ନାହିଁ କି? ଆମେ ଏଠି ଲେଖିବା ଗଧ। 4 ନମ୍ବର, ପକ୍ଷୀମାନେ କ'ଣ କ'ଣ ଖାଆନ୍ତି? ପକ୍ଷୀମାନେ କ'ଣ କ'ଣ ଖାଆନ୍ତି କହିଲ? ସେମାନେ ଫଳମୂଳ ଖାଆନ୍ତି, ଫଳମୂଳ ଆଉ ଧାନ ଖାଆନ୍ତି, ଆଉ କ'ଣ ଖାଆନ୍ତି? ଗହମ ଖାଆନ୍ତି, ନାଇଁ କି? ଆଉ ସେମାନେ ଖୁଦ କଣା ଖାଆନ୍ତି। ଆଉ ଝିଣ୍ଟିକା ଖାଆନ୍ତି, ଆଉ ପୋକଜୋକ ଖାଆନ୍ତି, ନାଇଁ କି? ପକ୍ଷୀମାନେ ମଧ୍ୟ ପୋକଜୋକ ଖାଆନ୍ତି। 5 ନମ୍ବର, ନଈ ବଢ଼ି ଛବିରେ ଘରର କି କି ଜିନିଷ ଭାସୁଛି ଦେଖି କହିବା। ଏଠି ଦେଖ ପିଲାମାନେ, ଘରର କି କି ଜିନିଷ ଭାସୁଛି କହିଲ? ଚଉକି ଭାସୁଛି, ଆଉ ଏଇଠି ବସ୍ତା ଭାସୁଛି, ଆଉ କ'ଣ ଭାସୁଛି? ହାଣ୍ଡି ଭାସୁଛି। ଆମ ଘରେ କ'ଣ ସବୁ ଜିନିଷ ଅଛି ଆସ ମନେ ପକାଇ କହିବା। ଆମ ଘରେ ପିଲାମାନେ କେଉଁ କେଉଁ ଜିନିଷ ଅଛି କହିଲ? ଆମ ଘରେ ଚଉକି ଅଛି, ପନିକି ଅଛି, ଆଉ କ'ଣ ଅଛି? ବସ୍ତା, ଧାନ ବସ୍ତା ଅଛି, ଖଟ ଅଛି, ସାଇକେଲ ଅଛି, ବହି ଖାତା ଅଛି, ବାକ୍ସ ଅଛି, ନାଇଁ କି? ଅନେକ ପ୍ରକାର ଜିନିଷ ଅଛି। ଆମ ଘରେ ଥିବା ଜିନିଷ ଭିତରୁ ନଈ ବଢ଼ି ହେଲେ କେଉଁ ଗୁଡ଼ିକ ଭାସିବ କହିବା। ଆଚ୍ଛା କହିଲ, ଚଉକି ଭାସିବ ନା ନାହିଁ? ଚଉକି ଭାସିବ ନାହିଁ କି? ଆଉ କେଉଁ ଜିନିଷ ଭାସିବ? ଆମର ହାଣ୍ଡି, ବାଲ୍ଟି ଏଗୁଡ଼ିକ ଭାସିବ। ହାଲୁକା ଜିନିଷ ଗୁଡ଼ିକ ପାଣିରେ ଭାସିବ, ନାଇଁ କି? ତଳ ଛବିରେ ଦିଆଯାଇଥିବା ଜିନିଷ ମଧ୍ୟରୁ କିଏ କେଉଁଥିରୁ ତିଆରି ଦେଖି କହିବା। ଆଚ୍ଛା କହିଲ, ଚଉକି କେଉଁଥିରୁ ତିଆରି? ଚଉକି କାଠରୁ ତିଆରି, ନାହିଁ କି? ପନିକି କେଉଁଥିରୁ ତିଆରି କହିଲ? ପନିକି ଏଇଠି ଦେଖ, କାଟିବାଟା କେଉଁଥିରୁ ତିଆରି ହେଇଛି କହିଲ? ଲୁହାରୁ ତିଆରି ହୋଇଛି। ଆଉ ଏଇଠି ବସିବାଟା କାଠରୁ ତିଆରି ହୋଇଛି। ପନିକି କାଠ ଓ ଲୁହାରୁ ତିଆରି ହୋଇଛି। ଏଇଠି ଦୀପ କେଉଁଥିରୁ ତିଆରି ହେଇଛି କହିଲ? ଦୀପ ମାଟିରୁ ତିଆରି ହୋଇଛି। ଡେକ୍ଚି କେଉଁଥିରୁ ତିଆରି ହେଇଛି କହିଲ? ଆଲୁମିନିୟମରୁ ତିଆରି ହୋଇଛି। ଏଇଠି ମାଠିଆ କେଉଁଥିରୁ ତିଆରି ହୋଇଛି? ମାଠିଆ କହିଲ? ମାଟିରୁ ତିଆରି ହୋଇଛି, ନାଇଁ କି? ଏଇଠି ଶାବଳ କେଉଁଥିରୁ ତିଆରି ହେଇଛି କହିଲ? ଲୁହାରୁ ତିଆରି ହୋଇଛି। ତଳେ ଥିବା ଜିନିଷ ଗୁଡ଼ିକ ଭିତରୁ ଯାହା କଇଁଚିରେ କଟାଯାଏ ତାକୁ ଗୋଲ ଏବଂ ଯାହା ଛୁରୀରେ କଟାଯାଏ ତାକୁ ବାକ୍ସ ମଧ୍ୟରେ ରଖିବା।
ଆଚ୍ଛା କହିଲ, କାଗଜ କେଉଁଥିରେ କଟାଯାଏ? କଇଁଚିରେ କଟାଯାଏ ନା ଛୁରୀରେ କଟାଯାଏ କହିଲ? କାଗଜ କଇଁଚିରେ କଟାଯାଏ, ତାକୁ ଆମେ ଗୋଲ ଭିତରେ ରଖିବା। କାଗଜକୁ ଗୋଲ ଭିତରେ ଆମେ ରଖିବା। ଆଚ୍ଛା କହିଲ, ବାଉଁଶ କେଉଁଥିରେ କଟାଯାଏ? କଇଁଚିରେ କଟାଯାଏ ନା ଛୁରୀରେ କଟାଯାଏ? ବାଉଁଶ ଛୁରୀରେ କଟାଯାଏ, ନାହିଁ କି? ତାକୁ ଆମେ ବାକ୍ସ ମଧ୍ୟରେ ରଖିବା। ତାକୁ ଆମେ ବାକ୍ସ ମଧ୍ୟରେ ରଖିବା। ଆଚ୍ଛା କହିଲ, ଫୁଲ କେଉଁଥିରେ କଟାଯାଏ? କଇଁଚିରେ କଟାଯାଏ ନା ଛୁରୀରେ କଟାଯାଏ କହିଲ? ଫୁଲକୁ କଇଁଚିରେ କଟାଯାଏ, ତାକୁ ଆମେ ଗୋଲ ଭିତରେ ରଖିବା। ଆଚ୍ଛା କହିଲ, କପଡ଼ାକୁ କେଉଁଥିରେ କଟାଯାଏ? କପଡ଼ାକୁ କଇଁଚିରେ କଟାଯାଏ, ନାହିଁ କି? ତାକୁ ଆମେ ଗୋଲ ମଧ୍ୟରେ ରଖିବା। ଆଳୁକୁ କେଉଁଥିରେ କଟାଯାଏ କହିଲ? କଇଁଚିରେ କଟାଯାଏ ନା ଛୁରୀରେ କଟାଯାଏ? ଆଳୁକୁ ଛୁରୀରେ କଟାଯାଏ, ତାକୁ ଆମେ ବାକ୍ସ ମଧ୍ୟରେ ରଖିବା। ସେଉକୁ କେଉଁଥିରେ କଟାଯାଏ କହିଲ? କଇଁଚିରେ କଟାଯାଏ ନା ଛୁରୀରେ କଟାଯାଏ କହିଲ? ସେଉକୁ ଛୁରୀରେ କଟାଯାଏ, ତାକୁ ଆମେ ବାକ୍ସ ମଧ୍ୟରେ ରଖିବା। 6 ନମ୍ବର, ଆସ ପଢ଼ିବା। ନ ଦୀର୍ଘ ଇ ନଈ, ଆ ଦୀର୍ଘ ଇ ଆଇ, ଗରେକରେ ଗା ଦୀର୍ଘ ଇ ଗାଇ, ମରେକରେ ମା ଦୀର୍ଘ ଇ ମାଇ, ଦୀର୍ଘ ଇ ତାଲବେଶ ଈଶ, ଦରେକରେ ଧା ଦୀର୍ଘ ଇ ଧାଇ। 7 ନମ୍ବର, ଯେଉଁ ଶବ୍ଦରେ ଦୀର୍ଘ ଇ ଅଛି ତାକୁ ଗୋଲ ବୁଲାଇବା। ଏଇଠି କ'ଣ ଲେଖା ହେଇଛି? ହର୍ଷଇ ଟରେକାରଟା ଇଟା, ଖ ଟରେକାରଟା ଖଟା, ଦୀର୍ଘ ଇ ମୂର୍ଦ୍ଧନ୍ୟ ଈଶ। ଏଇଠି ଦେଖ, ଦୀର୍ଘ ଇ ଲେଖା ହେଇଛି, ଆମେ ଏଇ ଶବ୍ଦଟିକୁ ଗୋଲ ବୁଲାଇବା। ଆ ଦୀର୍ଘ ଇ, ଆଇରେ ଦୀର୍ଘ ଇ ଅଛି, ଆମେ ଏଇ ଶବ୍ଦଟିକୁ ଗୋଲ ବୁଲାଇବା। ନ ଦୀର୍ଘ ଇ, ନଈରେ ଦୀର୍ଘ ଇ ଅଛି, ଆମେ ଏଇ ଶବ୍ଦଟିକୁ ଗୋଲ ବୁଲାଇବା। ଟରେକାର ରା ହର୍ଷଇ ରାଇ, ମରେକାର ମା ଦୀର୍ଘ ଇ ମାଇ। ଏଇଠି ଦେଖ, ଦୀର୍ଘ ଇ ଅଛି, ଆମେ ଏ ଶବ୍ଦଟିକୁ ଗୋଲ ବୁଲାଇବା। ଛରକାର ଛା ହର୍ଷଇ ଛାଇ, ଖ ହର୍ଷଇ ଖଇ, କରେକାର କା ହର୍ଷଇ କାଇ, ଧରେକାର ଧା ଦୀର୍ଘ ଇ ଧାଇ। ଏଇଠି ଦୀର୍ଘ ଇ ଅଛି, ଆମେ ଏ ଶବ୍ଦଟିକୁ ଗୋଲ ବୁଲାଇବା। ନରକାର ନା ହର୍ଷଇ ନାଇ। 8 ନମ୍ବର କ, ପାଠର ଛବିରେ ଲୋକମାନେ କାହିଁକି ଚାଳ ଉପରେ ବସିଛନ୍ତି କହ? କାହିଁକି ଚାଳ ଉପରେ ବସିଛନ୍ତି କହିଲ? କାରଣ ନଈ ବଢ଼ିରେ ତାଙ୍କର ଘର ବୁଡ଼ି ଯାଇଛି, ସେଥିପାଇଁ ସେମାନେ ଚାଳ ଉପରେ ବସିଛନ୍ତି। ଖ ନମ୍ବର, ପାଠରେ ଥିବା ଛବିରେ ଯେଉଁ ଜାଗା ଗୁଡ଼ିକ ଉଚ୍ଚା ତା ଚାରିପଟେ ଗୋଲ ବୁଲାଇବା। ଦେଖିବା ଆମେ ଛବିକୁ, କେଉଁ ଜାଗା ଗୁଡ଼ିକ ଉଚ୍ଚା ଅଛି। ଏଇଠି ଦେଖ, ଚାଳ ଗୁଡ଼ିକ ଉଚ୍ଚା ଅଛି, ତା ଚାରିପଟେ ଆମେ ଗୋଲ ବୁଲାଇବା। ଏଇଠି ମଧ୍ୟ ଉଚ୍ଚା ଅଛି, ଏଠି ଆମେ ଗୋଲ ବୁଲାଇବା। ଏଇଟା ଉଚ୍ଚା ସ୍ଥାନଟା, ଚାଳ ନୁହେଁ। ଏଠି ଚାଳଟା ଉଚ୍ଚା ଅଛି, ଆଉ ଉପରେ ଆମେ ଗୋଲ ବୁଲାଇବା ଚାରିପଟେ। ଏଇଠି ଉଚ୍ଚ ସ୍ଥାନଟି ଅଛି, ତା ଚାରିପଟେ ଆମେ ଗୋଲ ବୁଲାଇବା। ଏଇଠି ଉଚ୍ଚ ସ୍ଥାନ ଅଛି, ଚାରିପଟେ ଆମେ ଗୋଲ ବୁଲାଇବା।